କୋଭିଡ କାଳରେ ମହୁ ଚାଷରେ ଚାଲିଛି ମହାଦୁର୍ନୀତି। ଚାଷୀଙ୍କୁ ମିଳୁଛି ଭଙ୍ଗା ଦଦରା ଉପକରଣ। ମହୁ ଚାଷୀ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନା କରାଯାଇଛି। ଏଥିରେ ଖଦି ବୋର୍ଡ ସହାୟତାରେ ଚାଷୀମାନଙ୍କୁ ତିନୋଟି ପର୍ଯ୍ୟାୟରେ ମହୁ ଚାଷ ପ୍ରଶିକ୍ଷଣ ଦିଆଯାଏ। ପ୍ରଥମରେ ପ୍ରଶିକ୍ଷଣ ଏବଂ ଦ୍ୱିତୀୟରେ ଉପକରଣ ବଣ୍ଟନ କରାଯାଏ। ଏହି ଉପକରଣ ଗୁଡ଼ିକ 50% ସବସିଡିରେ ଚାଷୀଙ୍କୁ ଯୋଗାଇ ଦିଆଯାଏ। ତୃତୀୟରେ ଚାଷୀମାନଙ୍କ ଚାଷ ଠିକ୍ ଭାବେ ହେଉଛି ନା ନାହିଁ ତଦାରଖ କରାଯାଏ। ତେବେ ଯୋଜନା ଆରମ୍ଭ ହେବା ଦିନଠୁ ଚାଷୀମାନଙ୍କୁ ଖରାପ ଉପକରଣ ଯୋଗାଇ ଦିଆଯାଉଥିବା ଅଭିଯୋଗ ହେଉଛି।
ଖଦି ବୋର୍ଡ ପକ୍ଷରୁ ଆପଣଙ୍କୁ ଜଣେ ଚାଷୀ ହିସାବରେ କ'ଣ ପ୍ରୋତ୍ସାହନ ମିଳୁଛି, କ'ଣ ସହାୟତା ମିଳୁଛି?
ଖଦି ବୋର୍ଡ଼ ତରଫରୁ ଆମକୁ କୌଣସି ପ୍ରୋତ୍ସାହନ ମିଳିନି। ଆମେ ନିଜେ ନିଜେ କରୁଛୁ। ଆମର ଫନିରେ ବି ବାତ୍ୟା ଇଏରେ ଆମର 20ଟା ଖଣ୍ଡେ ବାକ୍ସ ବି ଭାଙ୍ଗିଗଲା। ଆମେ ପୁଣି ନିଜେ ଇଏ କରିକି ନିଜେ କରୁଛୁ। ଖଦି ବୋର୍ଡ଼ ଆମକୁ କୌଣସି ସହାୟତା ଦେଇନି କି ଆମେ ଯାଉଛୁ ଖଦି ବୋର୍ଡ଼ ଆଟେଣ୍ଡ କରୁଛୁ, କିନ୍ତୁ ସେ କୌଣସି ସହାୟତା ଆମକୁ ଦେଇନି। ସେମାନେ ସହାୟତା ଦେଉଛନ୍ତି ଯେଉଁମାନେ କିଛି ନ ଜାଣିଛନ୍ତି। ଯେମିତି ଏକ୍ସଟ୍ରାକ୍ଟର ଦେଇଛନ୍ତି ଭଙ୍ଗା, ମାନେ ବିହନ ନଥାଇକି ଅମଳ କରିବା ଯନ୍ତ୍ର ଦେଉଛନ୍ତି।
ସରକାରୀ ନିୟମ ଅନୁଯାୟୀ କ'ଣ କ'ଣ ମିଳିବା କଥା?
ସରକାରୀ ନିୟମ ଅନୁଯାୟୀ ଚାଷୀଙ୍କି ମାଛି, ତା ସହିତ ବାକ୍ସ, ଏକ୍ସଟ୍ରାକ୍ଟର ସବୁ ମିଳିବା କଥା। ତା ସହିତ ସହଯୋଗ କରିବା କଥା, ଆର୍ଥିକ ସହଯୋଗ କିଛି ଦରକାର ଚାଷୀକି। କିନ୍ତୁ ସରକାରଙ୍କର ଏତେ ନାହିଁ। ସରକାର ଯେଉଁଥିରେ ଲାଭ ଅଛି ସେମାନେ ସେଇଥିରେ ମୁଣ୍ଡ ଖେଳାଇବେ। ଏଥିରେ ତାଙ୍କର ପରସେଣ୍ଟ ପାଇବେ ସେମାନେ। ବାହାର ଇଏରୁ କିଣିକି ଆଣିଲେ ସେ କୌଣସି ଓଡ଼ିଶା ଚାଷୀଙ୍କଠୁ କିଣିବେନି, ଏଥିରେ ତାଙ୍କର ଲାଭ ଅଛି।
ନାଇଁ, ଖଦି ବୋର୍ଡ଼ 1960 65 ମସିହାରୁ ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ତାଙ୍କର ସ୍ୱଭାବ ଏମିତି, କୌଣସି ଜାଗାରେ ସେ ଭଲ ବାକ୍ସ ଦିଅନ୍ତିନି। ଲୋକ ମହୁ ଚାଷ ଅଗ୍ରଗତି ଯଦି ହେଇନି ବୋଲି କହିବା, ତାହେଲେ ଖଦି ବୋର୍ଡ଼କୁ ଆମେ ଦାୟୀ କରିବା। କାରଣ ଖଦି ବୋର୍ଡ଼ ହିଁ ରେସ୍ପନ୍ସିବୁଲ୍ ନେଇଥିଲା ଯେ ମହୁ ଚାଷ କେମିତି ହେବ, ମହୁ ଚାଷ ଅଗ୍ରଗତି କେମିତି ହେବ। କିନ୍ତୁ ଏଇ ଯେଉଁ ଚାକୁଣ୍ଡା କାଠର ବାକ୍ସ, ଆମ୍ବ କାଠର ବାକ୍ସ, ସେ ଗୋଟିଏ ବର୍ଷା ସିଜିନ୍ ବାହାରେ ରହିଲେ ତାପରକୁ ଆଉ ତାର ମାନ କିଛି ନାହିଁ କି ସେ ଭାଙ୍ଗି ଭୁଙ୍ଗି ଗଲା। ତାପରେ ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ବାକ୍ସ ଦେଉଛନ୍ତି। ଏବେ 100 ବାକ୍ସ ଦେଲେ, ବାରଙ୍ଗ, ଲାଲୁଠେଙ୍ଗ, ପଥରଗାଡ଼ିଆ ଏସବୁ 100 ବାକ୍ସ ଦେଲେ। 100 ବାକ୍ସରେ 100ଟା ମାଛି ଦର ଦେବା କଥା ନା ନାହିଁ? ମାଛି ନଦେଲେ ମହୁ ଅମଳ କେମିତି ହେବ? କିନ୍ତୁ ତା ନ ଦେଇ କେବଳ ପରସେଣ୍ଟେଜ୍ ପାଇବେ ବୋଲି ସେମାନେ ତାର ଇକ୍ୱିପମେଣ୍ଟ ଦେଇଦେଲେ, ହାରଭେଷ୍ଟର। ଆଚ୍ଛା, ହାରଭେଷ୍ଟର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ମାନେ ଅଲ୍ ୱାର୍ଲଡ଼ ବେସିସ୍ରେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ହେଲାଣି ଯେ ଷ୍ଟେନଲେସ୍ ଷ୍ଟିଲ୍ରେ କରିବା, ମହୁ ଷ୍ଟେନଲେସ୍ ଷ୍ଟିଲ୍ରେ ଅମଳ ହେବ। କିନ୍ତୁ ଏମାନେ କ'ଣ କରୁଛନ୍ତି, ଯାଇତାଇଆ ଜିଆଇ ଲୁହା ତା ଦେହରେ ହାରଭେଷ୍ଟର କରିଦେଉଛନ୍ତି, ହନି ହାରଭେଷ୍ଟର ତାକୁ ବାଣ୍ଟି ଦେଉଛନ୍ତି। ଯେହେତୁ ଏମାନେ ନୂଆ ଚାଷୀ, ଏମାନେ ମହୁ ଚାଷ ବିଷୟରେ କିଛି ବି ଜାଣିନାହାନ୍ତି। ତେଣୁ ଏମାନେ କ'ଣ କରୁଛନ୍ତି, ଯାହା ପାଇଲେ ତା ନେଇଗଲେ, କନା ମୁଁ ବଣ୍ଟା ହେଲା। କିନ୍ତୁ ତାର ମାନ ଦେଖିଲେ ତା ଦେହରୁ ଗୋଟେ ଆପଣ ଦେଖିଥିବେ, ସେ ଯେଉଁ ବାକ୍ସ ହାରଭେଷ୍ଟର ଯେତେ ଯେମିତି ବେଣ୍ଡ ହେଇଯାଇଛି, ଯେମିତି ଭାଙ୍ଗି ଯାଇଛି, ତା ଦେହରେ କେଉଁଠି କିଏ ଚାଷ ହେବ ନା ହାରଭେଷ୍ଟିଂ କରିହେବ? ସେ ଗୋଟିଏ ଘେରା ବୁଲିବନି। ମହୁଟା ଗୋଟେ ସେଣ୍ଟ୍ରିଫ୍ୟୁଜ୍ ସିଷ୍ଟମରେ ବାହାରି ଆସେ, ଫେଣା ଅକ୍ଷତ ରହେ, କିନ୍ତୁ ୟା ଦେହରେ କିଛି ହେବନି। ତେଣୁ ଇଏ ହେଉଛି ନୂଆ ଲୋକଙ୍କୁ ଭୁଆଁ ବୁଲେଇବା କଥା।
ସାର୍, ଗୋଟେ ପଟୁ ଆମେ କହିପାରିବା କି ଏଥିରେ ଅର୍ଥ ହେରଫେର ହେଉଛି?
ହଁ, 100%। ଆ ଦେହରେ ପୂର୍ବତନ ଜଣେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁରେ ପେପରରେ ବି ବାହାରିଥିଲା, ମାନେ କ୍ରୋର୍ସ ମନି। ତା କେତେ ସତ କେତେ ମିଛ ତ ଆମେ ଜାଣିନୁ। ତାପରେ ସିଏ ବଦଳିଗଲେ, ଆଉ ଜଣେ ଆସିଛନ୍ତି। ତେଣୁ ଇଏ ଦେହରେ ବହୁତ ହେରଫେର ହୁଏ। ହଁ, ତାର ନ କହିବା ଭଲ।
ଯୋଜନା ଉପର ସ୍ତରରୁ ତଳ ସ୍ତରକୁ ଯିବା ମଧ୍ୟରେ ଫସି ଯାଉଛନ୍ତି ଚାଷୀ। ଏବର୍ଷ ମଧ୍ୟ ସେପରି ଦୁର୍ନୀତି ହେଉଥିବା ଖବର ଆସିଛି। ବର୍ତ୍ତମାନ ଚନ୍ଦକା ଏବଂ ନଗାଡ଼ାକୁ 100ଟି ଲେଖାଏଁ ବାକ୍ସ ପ୍ରଦାନ କରାଯାଇଛି। କିନ୍ତୁ ଏଥିରେ ଦିଆଯାଇଥିବା ସାମଗ୍ରୀ ମଧ୍ୟରେ ଏକ୍ସଟ୍ରାକ୍ଟର ଗୁଡ଼ିକ ଅଧିକାଂଶ କଳଙ୍କି ଲାଗିଯାଇଥିବା ବେଳେ ଅଧିକାଂଶ ଚେପା ହୋଇଯାଇଥିବା ଅଭିଯୋଗ ହୋଇଛି। ବାକ୍ସଗୁଡ଼ିକରେ ଲଗାଯାଇଥିବା କାଠ ଉନ୍ନତମାନର କୁହାଯାଇ ଅନୁନ୍ନତ ମାନର କାଠ ଲଗାଯାଇଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ।
ଏ ସମ୍ପର୍କରେ ଆମେ ଖଦି ଏବଂ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ସଭାପତିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
ତ ତାପରେ ଯେତେବେଳେ ଫୋର୍ସ କଲେ ଆଉ ସେମାନେ ଜାଣିଲେ ଯେ ମୁଁ ଆଗକୁ ଯାଇକି କିଛି ବି କରିପାରିବି କି କାହାକୁ ରିକ୍ୱେଷ୍ଟ କରିପାରିବି, କାହାକୁ ମେଲ୍ କରିପାରିବି। ତାପରେ ସେମାନେ ଜୁନ୍ ଫାର୍ଷ୍ଟ ୱିକ୍ରେ ଟ୍ରେନିଂ ସେସନ୍ କଲେ। ତ ସେଇଟା 7 ଦିନ ଟ୍ରେନିଂ ସେସନ୍ ପରେ ତାପରେ ମୋତେ କହିଲେ ଇକ୍ୱିପମେଣ୍ଟ ଆସିବ। ଦେଢ଼ ମାସ ପରେ ଆମକୁ ଇକ୍ୱିପମେଣ୍ଟ ମିଳିଛି। ଯେଉଁ ସେ ଇକ୍ୱିପମେଣ୍ଟ ଆମକୁ 100ଟା ବାକ୍ସ ମିଳିଛି, 25ଟା ଏକ୍ସଟ୍ରାକ୍ଟର ମିଳିଛି ଆଣ୍ଡ ଅନ୍ୟ ଇକ୍ୱିପମେଣ୍ଟ ମିଳିଛି। ସେମାନେ କହିଥିଲେ ସବୁଗୁଡ଼ା ହାଇ କ୍ଲାସ୍ର ହେବା କଥା, କିନ୍ତୁ ମୁଁ ଯେଉଁ ଦେଖିଲି, ଆପଣ ଦେଖିପାରୁଥିବେ କେମିତି କ୍ୱାଲିଟିର ଅଛି। ଗୋଟେ ତ ମୋତେ ଯେଉଁ କାଠ ସେମାନେ ଲେଖିକି ଦେଇଛନ୍ତି, ଶିଶୁ କାଠ ପଠେଇଛନ୍ତି, ମୋତେ ଡାଉଟଫୁଲ୍ କି ସେଇଟା ଶିଶୁ କାଠ ହେଇପାରେ, ଶିଶୁ କାଠ ହେବ, କିନ୍ତୁ ତା'ର ଆପଣ ଯଦି ଦେଖିବେ କି ତା'ର କ୍ୱାଲିଟି କାଠର, ସେମାନେ ବେଶୀ ଦିନ ଯିବନି, କାହିଁକିନା ମହୁ ବାକ୍ସ ଯେଉଁଠି ରହିବ ସେଠି ତ ବର୍ଷା ଖରା ସବୁ ପାଇବ, ତ ସେ କେମିତି ରହିବ? ତା ସହିତ ଆପଣ ଦେଖୁଥିବେ ସବୁ ଏକ୍ସଟ୍ରାକ୍ଟର, ତା କ୍ୱାଲିଟି ଅଫ୍ ଏକ୍ସଟ୍ରାକ୍ଟର ଦେଖନ୍ତୁ, ପୁରା ଚେପା ହେଇଯାଇଛି। ତା'ର ଯେଉଁ ଭିତରେ ଯେଉଁ ମେସିନ୍ ଗୁଡ଼ା ଅଛି, ସେଇଟା ପୁରା ଜଙ୍କ ଖାଇକିନା ଜଙ୍କ ଗୁଡ଼ା ବି ଦେଖିପାରୁଥିବେ। ତା କାଠ ଲାଗି ସେଇଟା ବିଲ୍ ନୁହଁ, ଆଉ ତାକୁ ଛୁଇଁଲେ କେତେବେଳେ ବି ହାତ କଟିବାର ଚାନ୍ସେସ୍ ଅଛି। ତାର ଫିନିସିଂ ବିଲକୁଲ ଭଲ ନାହିଁ, ମାନେ ତାର ଯେଉଁ ସିଟ୍ ଗୁଡ଼ା ପଡ଼ିଛି, ସେଟା ସବୁ ଭଙ୍ଗା ରୁଜା ସିଟ୍ ପଡ଼ିଛି। ତ ମୋତେ ସେଇଥିରେ ଲାଗୁଛି କି ଆମେ ଚିଟ୍ ହେଇଯାଇଛୁ। ଯେତିକି ଆମକୁ ପଇସା ଦେଇଛୁ, ସେଥିରେ ସେତେ ବେନିଫିଟ୍ ଆମକୁ ମିଳିନି।
କୃଷି ଏବଂ କୃଷକଙ୍କୁ ନେଇ ଆମ ରାଜ୍ୟ ଓଡ଼ିଶା। ତେବେ କୃଷକମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ କରାଯାଉଛି। କୋଭିଡ଼ ସିଚୁଏସନରେ ଯେତେବେଳେ ଚାଷୀମାନେ ଦିନକୁ ଦିନ ତଳିତଳାନ୍ତ ହେବାରେ ଲାଗିଛନ୍ତି, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଇକ୍ୱିପମେଣ୍ଟ ଗୁଡ଼ାକ ଯେତେବେଳେ ଏପରି ଦୟନୀୟ ଅବସ୍ଥାରେ ଦେଖାଯାଉଛି, ଯେତେବେଳେ ତାହା ବ୍ୟବହାର ଉପଯୋଗୀ ରହୁନାହିଁ, ଦେଖିବା ଆଗକୁ ସରକାରଙ୍କ ପକ୍ଷରୁ କିପରି ପଦକ୍ଷେପ ନିଆଯାଉଛି, କିପରି ଏହାକୁ ଉନ୍ନତି ଆଣିବା ପାଇଁ ଚେଷ୍ଟା କରାଯାଉଛି, କୃଷକ ଓ କୃଷି କଲ୍ୟାଣ ପାଇଁ କେତେବେଳେ ସରକାର ଭାବୁଛନ୍ତି। ଆଗକୁ ତ ପରିସ୍ଥିତି ଦେଖିବା ନିଶ୍ଚିନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶୁଭ୍ରା ପ୍ରିୟଦର୍ଶିନୀଙ୍କର ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।